ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ବାହାରିକି ରେଡି ହେଇ ଯାଉଥିଲି କୁଆଡ଼େ, କିନ୍ତୁ କହିନଥିଲି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ଥିଲା, ତେଣୁ ମୋତେ ସର୍ଟ ହେଇ କାଟିବା ପାଇଁ ପଡ଼ିଥିଲା। କିନ୍ତୁ ଏଇଠି ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ବୁଝି ସାରିଥିବେ ମୁଁ କୋଉଠିକି ଆସିଥିଲି ଆଉ କ'ଣ ପାଇଁ ଆସିଥିଲି ଆଉ କାହିଁକି ଆସିଥିଲି। ଆଜ୍ଞା ହଁ, ମୁଁ ଆସିଥିଲି ଆମ ଥାନା ଛକ ଗ୍ରାମୀଣ ମେଳା, ଯୋଉଟାକି ଏବେ ଆମ ଥାନା ଛକରେ ନୂଆ କରି ବସିଛି। ଯେହେତୁ ଏବେ ଚାଲିଛି ଅଫ୍ ସିଜନ, କୋଉଠି ବି ମେଳାର କୌଣସି ନାମଗନ୍ଧ ନାହିଁ। କିନ୍ତୁ ଆମ ଭୋଗରାଇବାସୀଙ୍କର ଚିନ୍ତା ତ ଦେଖନ୍ତୁ, ବର୍ଷ ଯାକ କିଛି ନା କିଛି ମେଳାର ଆୟୋଜନ କରିଥାନ୍ତି। ଆଉ ମତେ ତ ଆପଣ ଜାଣିଥିବେ, ମୁଁ ହେଲି ଭୋଗରାଇ କଣ୍ଟେଣ୍ଟ କ୍ରିଏଟର ଶୁଭଶ୍ରୀ। ତ ଚାଲନ୍ତୁ, ଆଜି ଆପଣଙ୍କୁ ସେୟାର କରିବି ମେଳାରେ ମୁଁ କଣ କଣ ଏନ୍ଜୟ କରିଥିଲି, କଣ କିଣାକିଣି କରିଥିଲି ଆଉ କେମିତି କଣ କଟେଇଥିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, ମେଳାରେ ପହଞ୍ଚୁ ପହଞ୍ଚୁ ଆମେ ଏତେ ଦୋକାନ ଦେଖି ଏତେ ଚିନ୍ତିତ ହୋଇ ପଡିଥିଲେ ଯେ କୋଉ ଜିନିଷ ନବା, କୋଉ ଜିନିଷ ନବା ନାହିଁ। କିନ୍ତୁ ବହୁତ କିଛି ସମୟ ପରେ ଆମେ ଗୋଟେ ଗୋଟେ ଦୋକାନରେ ଯାଇ କିଛି କିଛି ଜିନିଷ କିଣାକିଣି କରିଥିଲୁ। ଆକ୍ଚୁଆଲି ମେଳା ଯିବା ତ ମୋର ବାହାନା ଥିଲା, ମୁଁ ଦେଖିବା ପାଇଁ ଯାଇଥିଲି ସର୍କସ। ତ ସେଇଥିପାଇଁ ମୋତେ ବହୁତ କିଛି କିଣାକିଣି ବହୁତ ଜଲ୍ଦି ସାରିବାର ଥିଲା। ବଟ୍ ବହୁତ କିଛି ଜିନିଷ ଏମିତି ଦେଖିଲି ଯେ ମୋ ମନକୁ ଲାଗିଥିଲା, କିନ୍ତୁ ସେସବୁ ଜିନିଷ କେମିତି କଣ ୟୁଜ୍ ହୁଏ ମୁଁ ଜାଣିନଥିଲି। କାହିଁକି ନା ମୋ ଛୋଟବେଳେ ମୁଁ ଯେତେବେଳେ ବି ମେଳା ଯାଉଥିଲି, କିଛି ବି ଜିନିଷ ମୋତେ ଭଲ ଲାଗିନେ ମୁଁ ମାଆଙ୍କୁ ଆଣିବା ପାଇଁ କହିଥାଏ, କିନ୍ତୁ ମା ମୋତେ ନ ଆଣିଦେବାରୁ ମୁଁ କାନ୍ଦି କାନ୍ଦି ସେଇଠି ଗଡ଼ିଯାଏ। ହେଲେ ମୋତେ ସେ ଜିନିଷ ତାପରେ ବି ମିଳେ ନାହିଁ। ହେଲେ ଏବେ ତ ଯୁଗ ଓଲଟା ନା, ପିଲା ଜିନିଷ ମାଗିବା ଆଗରୁ ଘରେ ପହଞ୍ଚି ଯାଇଥାଏ, ତାହା ବି ପୁଣି ତାର ମନପସନ୍ଦର ଜିନିଷ। ଛାଡ଼, ଆମକୁ କଣ ମିଳିବ ସେଥିରୁ। ତ ଏଇଠି ଭିଡ଼ିଓ କରୁ କରୁ ମୋର ନଜର ପଡ଼ିଥିଲା କିଛି କପ୍ ଆଉ ପ୍ଲେଟ୍ ସେଟ୍ ଉପରେ। ଦେନ୍ ଏଇଠି ମେଳା ବୁଲୁ ବୁଲୁ ମା ବହୁତ ଥକି ପଡ଼ିଥିଲେ, ତାଙ୍କୁ ମୁଁ ଗୋଟିଏ ଜାଗାରେ ବସେଇ ପାଣି ନେବା ପାଇଁ ଆସିଥିଲି। ପାଣି ପିଇ ସାରିଲା ପରେ ପୁଣି ବାହାରି ପଡ଼ିଥିଲୁ ମେଳା ବୁଲିବା ପାଇଁ, କାହିଁକିନା ବହୁତ ହି ବଡ଼ ଜାଗାରେ ମେଳା ବସିଥିଲା ଆଉ ଆମକୁ ସବୁ କିଛି ଦେଖିବାର ଥିଲା। ଆକ୍ଚୁଆଲି ଗୋଟେ ସତ କଥା ହେଲା, ମେଳାରେ ବହୁତ ହି ଏଫୋର୍ଡେବଲ ପ୍ରାଇସରେ ବହୁତ କିଛି ଜିନିଷ ମିଳିଯାଉଥିଲା। ତ ଛାଡ଼, ବୁଲାବୁଲି ତ ବହୁତ ହେଇଗଲା। ଏବେ ଆମେ ବାହାରି ପଡ଼ିଲୁ ସର୍କସ ଦେଖିବା ପାଇଁ। ବଟ୍ ସର୍କସ ପାଖରେ ପହଞ୍ଚିଲା ବେଳକୁ ଶୁଣିବା ପାଇଁ ପାଇଲୁ ଯେ ସର୍କସ ଏବେ ବନ୍ଦ ହେଇଗଲାଣି। ତାର କିଛି ଟାଇମିଂ ଅଛି, ସନ୍ଧ୍ୟା 5 ଆଉ ରାତି 10। ଛାଡ଼, ବୋଧେ ମେଳା ବି ଚାହୁଁଥିଲା ଆମେ ସେକେଣ୍ଡ ଟାଇମ୍ ପୁଣି ଯାଉ। ତେଣୁ ଆମେ ବାହାରି ପଡ଼ିଲୁ ପୁଣି କିଛିଟା ସପିଂ କରିବା ପାଇଁ। ଯାଉ ଯାଉ ରାସ୍ତାରେ ମୋର ନଜର ଆସିଥିଲା ଏଇ ଚଷମା ଉପରେ। ମୁଁ ଦୁଇ ତିନିଟା ଚଷମା ଟ୍ରାଏ କଲା ପରେ ଗୋଟେ ପରଚେସ୍ କରିଥିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ସେ ଚଷମା ଯେଉଁ ଭାଇନା ବିକୁଥିଲେ, ସେ ଭାଇନା ମଧ୍ୟ ମୋ ଭିଡ଼ିଓ ଦେଖନ୍ତି, ତେଣୁ ମୋତେ ସେ ଚିହ୍ନି ଦେଇଥିଲେ। ମୋତେ ଶୁଣିକି ବହୁତ ହି ଖୁସି ଲାଗିଲା ଯେ ବହୁତ ହି ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ମେଳା ବୁଲା ତ ସରିଗଲା, ଏବେ ଆମେ ରିଟର୍ନ କଲୁ ଘର ପାଖକୁ। ଆଉ ଏଇଠି ମୋ ମାଆଙ୍କୁ ଦେଖନ୍ତୁ, କେତେ କ'ଣ ଜିନିଷ ସବୁ ସେ ଧରିକି ଚାଲିଛନ୍ତି। ବାସ୍ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ମୋ ଗାଡ଼ି ପାଖରେ ପହଞ୍ଚିବେ ଆଉ ସବୁ ଜିନିଷ ସେଥିରେ ଥୋଇଦେବେ। ଆକ୍ଚୁଆଲି ସେ କଥା ନୁହେଁ, ମା ଆଣିଥିଲେ ଏଇ ବାଲ୍ଟି ଗୁଡ଼ାକ ଗଛ ଲଗେଇବା ପାଇଁ। ସେ ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି, ଯେଉଁ ଗଛ ମୁଁ ସକାଳେ ଆପଣଙ୍କୁ ବ୍ଲଗରେ ଦେଖେଇଥିଲି। ତ ଏଇଠି ଆମେ ଫାଇନାଲି ଘର ପାଖକୁ ରିଟର୍ନ କରୁଛୁ। ରାତି ତ ବହୁତ ହି ହେଇଯାଇଥିଲା, ପାଖାପାଖି 11:30। ବଟ୍ ଆମର ଘର ପାଖରେ ଯେହେତୁ ମେଳା ଥିଲା, ତେଣୁ ଡରିବାର କିଛି ନଥିଲା।
ଫାଇନାଲି ମେଳା ବୁଲା ତ ସରିଗଲା, କିନ୍ତୁ ଆମେ ଯାଇଥିଲୁ କିଛି ସର୍କସ୍ ଦେଖିବା ପାଇଁ। ଏବେ ନୂଆ ନୂଆ ଆମ ଭୋଗରାଇରେ ପଡ଼ିଛି ଯେଉଁ ଗ୍ରାମୀଣ ମେଳାରେ। କିନ୍ତୁ ଦୁର୍ଭାଗ୍ୟ ଆମର ଏହିକି ଯେ ଆମେ ଟାଇମ୍ରେ ଯାଇ ପହଞ୍ଚି ନଥିଲୁ, ତେଣୁ ସର୍କସ୍ ଯେଉଁ ତାର ସିନେମାଟିକ୍ ରହୁଥିଲା, ସେଇଟା କ୍ଲୋଜ୍ ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ। ତ ଛାଡ଼, ଘର ପାଖରେ ଯେହେତୁ ମେଳା ଅଛି, 24 ତାରିଖ ଯାଏଁ ଅଛି, ତେଣୁ ପୁଣି ଥରେ ନହେଲେ ଯାଇକି ଭିଜିଟ୍ କରିକି ଦେଖି ଆସିବି ସର୍କସ୍, କାହିଁକିନା ଛୋଟବେଳେ ଦେଖିଥିଲି ସର୍କସ୍, ଏବେ ଆଉ ଦେଖିବାକୁ ମିଳୁନି। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଆମ ଥାନା ଛକ ଯେଉଁ ଭୋଗରାଇ ଗ୍ରାମୀଣ ଉତ୍ସବ ବସିଛି, ତାହେଲେ ନିହାତି ଆସନ୍ତୁ। ମେଳାରେ ବହୁତ ହି ଏନ୍ଜୟ କରିବେ ଏବଂ ବହୁତ ସାରା ଭିଡ଼ିଓ ବନେଇବେ, ରିଲ୍ସ କରିବେ, ଆହୁରି ବହୁତ କିଛି। ରହିଲି, ଟାଟା। ଆଉ ହଁ, ମେଳାରେ ମୁଁ କ'ଣ ଆଣିଥିଲି, କ'ଣ ସପିଂ କରିଥିଲି, ସେଇଟା ଦେଖିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଫୁଲ୍ ରିଲ୍ସ ଦେଖନ୍ତୁ। ରହିଲି, thank you.